ବଡ଼ ଖବର, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ପାଇଲଟ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ବିରାଶାଳ ଏୟାରଷ୍ଟ୍ରିପ୍ରେ ପାଇଲଟ ଟ୍ରେନିଂ ବିମାନ ଦୁର୍ଘଟଣା ଘଟି ଦୁଇ ଜଣ ପାଇଲଟଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚୁଛି। ଏଥିରେ ଜଣେ ମହିଳା ଓ ଜଣେ ପୁରୁଷ ପାଇଲଟଙ୍କର ମୃତ୍ୟୁ ହୋଇଛି। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ପାଇଲଟ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ। ବିରାଶାଳ ଏୟାରଷ୍ଟ୍ରିପ୍ରେ ପାଇଲଟ ଟ୍ରେନିଂ ବିମାନ ଦୁର୍ଘଟଣା ଘଟି ଦୁଇ ଜଣ ଟ୍ରେନି ପାଇଲଟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପାଇଲଟ ଟ୍ରେନିଂ ନେଉଥିବା ବେଳେ ଏୟାରଷ୍ଟ୍ରିପ୍ରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ଜଣେ ମହିଳା ଓ ଜଣେ ପୁରୁଷ ପାଇଲଟଙ୍କର ମୃତ୍ୟୁ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବିଦ୍ୟାଧର ବରାଳ। ବିଦ୍ୟାଧର, ଖବର ଯାହା ଆସି ପହଞ୍ଚୁଛି ବଡ଼ ଦୁଃଖଦ। ତେବେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କେତେବେଳେ ଆଉ କେମିତି ଘଟିଲା ଏ ଦୁର୍ଘଟଣା?
ଦେଖନ୍ତୁ ପୂଜା, ଆଜି ଏକ ଦୁଃଖଦ ଘଟଣା ଘଟିଯାଇଛି। କଙ୍କଡ଼ାହାଡ଼ ବ୍ଲକ ବିରାଶାଳ ଯୋଉ ଏୟାର ଷ୍ଟ୍ରିପ୍ ରହିଛି, ଯୋଉଠିକି ପାଇଲଟ ମାନଙ୍କୁ ଟ୍ରେନିଂ ଦିଆଯାଏ, ସେଠି 90 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସେଠି ଗୋଟେ ଟ୍ରେନିଂ କ୍ୟାମ୍ପ ଆରମ୍ଭ ହୋଇଥିଲା ଏବଂ ପ୍ରତ୍ୟେକ ଦିନ 36 ଜଣଙ୍କୁ ଟ୍ରେନିଂ ଦିଆଯାଏ। ଗୋଟେ ଗୋଟେ ବ୍ୟାଚ୍ 6ଟି ପାଇଲଟ ଏଇ ଯୋଉ ବିମାନରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ। ଆଜି ସେମିତି ସବୁଦିନ ପରି ଆଜି ଜଣେ ଷ୍ଟୁଡେଣ୍ଟକୁ ନେଇ ଟ୍ରେନର ଯିଏ ପାଇଲଟ ଯିଏ ଟ୍ରେନିଂ ଦିଅନ୍ତି, ସେ ଆଜି ଉଡ଼ାନ ଭରିଥିଲେ ଏବଂ କିଛି ସମୟ ପର୍ଯ୍ୟନ୍ତ ସେ ତାଙ୍କୁ ଟ୍ରେନିଂ ଦେଇଥିଲେ। ଯୋଉ ମହିଳା ଜଣକ ରହିଛନ୍ତି, ସେ ହେଉଛନ୍ତି ଷ୍ଟୁଡେଣ୍ଟ ଏବଂ ପୁରୁଷ ଯୋଉ ଅଛନ୍ତି, ସିଏ ହେଉଛନ୍ତି ଟ୍ରେନର। ସେମାନେ ଆଜି ଟ୍ରେନିଂ ଦେଉଥିବା ସମୟରେ ଏବଂ ହଠାତ୍ କିଛି ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହୋଇଥିଲା ଏବଂ ଯାହାଫଳରେ କି ବିମାନଟି ସେଇ ବାଉଣ୍ଡରୀ ଭିତରେ, ଯୋଉଠିକି ଏୟାର କ୍ରାଫ୍ଟ ଭିତରେ ଖସି ପଡିଥିଲା, ଯାହାଫଳରେ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ପୂଜା।
ବିଦ୍ୟାଧର, ଯାହା ଆପଣ କହୁଛନ୍ତି ଜଣେ ଟ୍ରେନର ଏବଂ ଆଉ ଜଣେ ହେଉଛନ୍ତି ଟ୍ରେନି ପାଇଲଟ, ତ ଏମାନେ କିଏ? ଏମାନଙ୍କ ପରିଚୟ ସମ୍ପର୍କରେ କିଛି ଜଣାପଡୁଛି କି ଏବେ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା ସେମାନଙ୍କର ପରିଚୟ ତ ମିଳିପାରି ନାହିଁ। ଖୁବ୍ ଶୀଘ୍ର ସେମାନଙ୍କ ପରିଚୟ ହସ୍ତଗତ ହେବ, କାହିଁକି ଏପର୍ଯ୍ୟନ୍ତ ସେମାନଙ୍କୁ ମେଡିକାଲ ପରିସର ମଧ୍ୟରେ ରଖାଯାଇଛି ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ମେଡିକାଲ ଜନାରଣ୍ୟ ହେଇଯାଇଛି ଏବଂ ଏପର୍ଯ୍ୟନ୍ତ ସେମାନଙ୍କର ନିଜ ଲୋକ ଆସିନାହାନ୍ତି, ପହଞ୍ଚି ନାହାନ୍ତି ଏବଂ ସେମାନଙ୍କ ପରିଚୟ ମିଳିପାରୁନି। ଖୁବ୍ ଶୀଘ୍ର ଆମ ପରିଚୟ ଆମେ ମିଳିଯିବ ଏବଂ ପରିଚୟ ଆମେ ଜଣେଇଦେବୁ।
ବିଦ୍ୟାଧର, ଆଧିକାରିକ ସ୍ତରରେ ଏପର୍ଯ୍ୟନ୍ତ କିଛି ସୂଚନା ଦିଆଯାଉଛି କି ଯେ କିଛି ତ୍ରୁଟି ଥିଲା କି ବା ପ୍ରାଥମିକ ଭାବେ କ'ଣ ସନ୍ଦେହ କରାଯାଉଛି, ଆକଳନ କରାଯାଉଛି ଦୁର୍ଘଟଣାକୁ ନେଇ?
ସୂଚନା ତ କିଛି ଦିଆଯାଇପାରିନାହିଁ, କିନ୍ତୁ ସନ୍ଦେହ କରାଯାଉଛି ଯାହାଫଳରେ କି ଯୋଉ ପାଇଲଟ ବିମାନରେ କିଛିଟା ତ୍ରୁଟି ପରିଲକ୍ଷିତ ହୋଇଥିଲା, ହଠାତ୍ ପରିଲକ୍ଷିତ ହୋଇଥିଲା, ଯାହାଫଳରେ କି ଉଡ଼ାଣ ଭରୁଥିବା ସମୟରେ ହିଁ ଏୟାରକ୍ରାଫ୍ଟ ମଧ୍ୟରେ ଖସି ପଡିଥିଲା ବିମାନଟି ଏବଂ ତାହା ଭ୍ରଷ୍ଟ କରିଥିଲା, ଯାହାଫଳରେ କି ଦୁଃଖଦ ମୃତ୍ୟୁ ଘଟିଥିଲା ଦୁଇ ଜଣଙ୍କର, ବିମାନ ଆରୋହୀ ଦୁଇ ଜଣଙ୍କର ଦୁଃଖଦ ମୃତ୍ୟୁ ଘଟିଥିଲା।
ସେହି ଅଞ୍ଚଳରେ ଆଉ କିଛି କ୍ଷୟକ୍ଷତି ସେମିତି କିଛି ସୂଚନା?
ନା, ସେଇଭଳି କୌଣସି, ଯେହେତୁ ଇଏ ଜନବସତି ଠାରୁ ଢେର ଦୂରରେ ଏବଂ ସେଇ ପାଖଆଖରେ କୌଣସି ପ୍ରକାର ଜନବସତି ନାହିଁ ଏବଂ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ନାହିଁ। ପୂଜା।
ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ବିଦ୍ୟାଧର ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ରାଜଶ୍ରୀ ଶତପଥୀ ମଧ୍ୟ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଅଧିକ ସୂଚନା ପାଇଁ। ରାଜଶ୍ରୀ, ବିଦ୍ୟାଧର ତ ଯାହା ସୂଚନା ଦେଉଥିଲେ, ଏପର୍ଯ୍ୟନ୍ତ ଯଦିଓ ପରିଚୟ ମିଳିପାରୁନି, କିନ୍ତୁ ଆପଣଙ୍କ ପାଖରେ ଅଧିକ ଇନଫର୍ମେସନ କିଛି ପହଞ୍ଚୁଛି କି ଯେ କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ ପୂଜା, ନିଶ୍ଚିତ ଭାବରେ ଗତକାଲି ଠାରୁ କାମାକ୍ଷାନଗରରେ ପାଗ ସାମାନ୍ୟ ମେଘୁଆ ରହିଛି ଏବଂ ଆଜି ସକାଳୁ ମଧ୍ୟ ପାଗ ମେଘୁଆ ରହିଛି। ଯଦିଓ ଯାନ୍ତ୍ରିକ ତ୍ରୁଟିକୁ ଆମେ ଏଡାଇ ଦେଇ ଯାଇପାରିବା ନାହିଁ, ହେଇଥାଇପାରେ ଯାନ୍ତ୍ରିକ ତ୍ରୁଟି ପାଇଁ ସେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥାଇପାରେ, କିନ୍ତୁ ପାଗର ଯୋଉ ଯେହେତୁ ପାଗ ଖରାପ ରହିଛି, ସେ ତା ମଧ୍ୟ ଆଉ ଏକ କାରଣ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। ଢେଙ୍କାନାଳ ଏସପିଙ୍କ ସହିତ ଆମେ କଥା ହେଉଥିଲୁ। ଘଟଣାସ୍ଥଳକୁ ସେ ପୋଲିସ କର୍ମଚାରୀ ମଧ୍ୟ ଯାଇଛନ୍ତି, ଅଫିସର ମାନେ ଯାଇଛନ୍ତି ଅଧିକ ତଦନ୍ତ କରିବା ପାଇଁ ଯେ ପ୍ରକୃତରେ କଣ ରହିଥିଲା ଘଟଣା। ଯେମିତିକି ସୂଚନା ଦେଉଥିଲେ ବିଦ୍ୟାଧର ଯେ ପ୍ରକୃତରେ କାମାକ୍ଷାନଗରରେ 90 ଜଣଙ୍କୁ ନେଇ ଏକ ସେଠାରେ ଟ୍ରେନିଂ ହେଉଥିଲା, ତାଲିମ କେନ୍ଦ୍ର ରହିଥିଲା ବିରାଶାଳରେ ଏବଂ ଆଖପାଖରେ ଯଦିଓ ଜନବସତି ନଥିଲା, କିଛି ଦୂରରେ ଯୋଉଠି ବି ଜନବସତି ଅଛି ସେ ଲୋକମାନେ ମଧ୍ୟ ଭୟଭୀତ ହୋଇଅଛନ୍ତି। ଯଦି ଆଜି ଏଭଳି ଦୁର୍ଘଟଣାଗ୍ରସ୍ତ ହେଲା, ତେବେ ଆଗକୁ ଏଇଭଳି ଭାବରେ ଟ୍ରେନିଂ ଯଦି ସେଠାରେ ଚାଲେ, ନିଶ୍ଚିତ ଭାବରେ ଯଦି କେତେବେଳେ ଜନବସତି ଉପରେ ମଧ୍ୟ ତାର ପ୍ରଭାବ ପଡିପାରେ। ସେଥିପାଇଁ ନିଶ୍ଚିତ ଭାବରେ ପାଖ ଆଖ ଲୋକ ମଧ୍ୟ ଭୟଭୀତ ଅଛନ୍ତି, ଯୋଉଥିପାଇଁ କି କାମାକ୍ଷାନଗର ହସ୍ପିଟାଲ ପରିସର ମଧ୍ୟ ପୁରା ଲୋକାରଣ୍ୟ ହୋଇଯାଇଛି। ସବୁଠାରୁ ବଡ କଥା ହେଉଛି ଯେ ରାଜ୍ୟ ଏବଂ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଅଞ୍ଚଳରୁ, ବିଭିନ୍ନ ରାଜ୍ୟରୁ ଏଠିକି ଆସନ୍ତି ପାଇଲଟ ମାନେ ଟ୍ରେନିଂ ନବା ପାଇଁ।
ତ ଏଇ ଯୋଉ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି, ଏଇ ଦୁଇ ଜଣଙ୍କର ପ୍ରଥମ ପ୍ରାଥମିକ ସ୍ତରରେ ପରିଚୟ ଜାଣିବା ଜରୁରୀ ହୋଇପଡିଛି। ଏମାନେ କିଏ ଥିଲେ? ଜଣେ ମହିଳା ଏବଂ ଜଣେ ପୁରୁଷ ଥିଲେ ଏବଂ ଯାହା ବିଦ୍ୟାଧର ସୂଚନା ଦେଉଥିଲେ।
ଯାହା ବିଦ୍ୟାଧର କହୁଥିଲେ ଯେ ଜଣେ ହେଉଛନ୍ତି ଟ୍ରେନର ଏବଂ ଅନ୍ୟ ଜଣେ ହେଉଛନ୍ତି ଟ୍ରେନି ପାଇଲଟ।
ହଁ, ନିଶ୍ଚିତ ଭାବରେ ଜଣେ ଟ୍ରେନର ଯିଏ ଶିଖଉଥିଲେ, ପୁରୁଷ ଜଣକ ହେଉଛନ୍ତି ଟ୍ରେନର ଏବଂ ଯିଏ ମହିଳା ଜଣେ ପାଇଲଟ ଥିଲେ। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି ଯାହା ସୂଚନା ମିଳିଛି ମେଡିକାଲ ସୂତ୍ରରୁ। କିନ୍ତୁ ପ୍ରକୃତରେ ସେତେବେଳେ ଯୋଉ ସେଠି ଯୋଉ ଟ୍ରେନିଂ ଦିଆଯାଉଥିଲା, ସେମାନଙ୍କର କୌଣସି ଉଚ୍ଚ ଅଧିକାରୀ କର୍ତ୍ତୃପକ୍ଷ ହୁଅନ୍ତୁ ବା ଏମାନଙ୍କର ପରିବାର ତ ନିଶ୍ଚିତ ଭାବରେ ବିଳମ୍ବ ହବ, କାହିଁକି ନା ଏମାନେ ରାଜ୍ୟ ବାହାରର ଲୋକ ଯାହା ଅନୁମାନ କରାଯାଉଛି। ତ ନିଶ୍ଚିତ ଭାବରେ ଉଚ୍ଚ କର୍ତ୍ତୃପକ୍ଷ ଯାହା ସୂଚନା ଦେବେ ଯେ ପ୍ରକୃତରେ ଏମାନଙ୍କର ପରିଚୟ କଣ, ତାପରେ ଯାଇ ଏମାନଙ୍କର ପରିଚୟ ମିଳିପାରିବ।
ରାଜଶ୍ରୀ, ପ୍ରକୃତରେ ଇଏ ବିମାନଟି ଯେତେବେଳେ ଉଡ଼ାଣ ଭରିଥିଲା ବା ଯେତେବେଳେ ଟ୍ରେନିଂ ଆରମ୍ଭ ହୋଇଥିଲା, ପାଖାପାଖି ତାର କେତେ ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି, କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି?
ଏବଂ ଦେଖନ୍ତୁ, ଯେତେବେଳେ ବିମାନ ଉଡାଣ ଭରିଥିଲା ତାର ଗୋଟେ ମିନିଟ ଭିତରେ ବିମାନଟି କ୍ରାସ୍ ହୋଇଥିବାର ଯାହା ସୂଚନା ରହିଛି ପ୍ରାଥମିକ ଅନୁସନ୍ଧାନରୁ। ତେବେ ପ୍ରକୃତରେ ଯାନ୍ତ୍ରିକ ତ୍ରୁଟି କି ପାଗରେ ପରିବର୍ତ୍ତନ ବା ମେଘୁଆ ପାଗ ପାଇଁ ଅସୁବିଧା ହୋଇଛି ବା ଯେକୌଣସି ପ୍ରୋବ୍ଲେମ ହେଇଛି କି ଦୁର୍ଘଟଣା ହୋଇଛି, ତାହା ବର୍ତ୍ତମାନ ଅନୁସନ୍ଧାନରେ ରହିଛି ଏବଂ ତଦନ୍ତ ମଧ୍ୟ ଜାରି ରହିଛି। ଯେହେତୁ ବିମାନରେ ଯୋଉ ଦି ଜଣ ଥିଲେ, ଦୁଇ ଜଣଙ୍କର ହିଁ ମୃତ୍ୟୁ ଘଟିଛି, ତେଣୁ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ଜଣାପଡିବ ଯେ ପ୍ରକୃତରେ ବିମାନ ଦୁର୍ଘଟଣାର କଣ କାରଣ ରହିଥିଲା ଏବଂ କିଭଳି ଭାବରେ କଣ ପରିସ୍ଥିତି ରହିଥିଲା ସେତେବେଳେ। ନିଶ୍ଚିତ ଭାବରେ ଆଉ କିଛି ସମୟ ଆମକୁ ଲାଗିବ ଅପେକ୍ଷା କରିବାକୁ।
ଇଏ ତ ଦୁଃଖଦ ଘଟଣା, କାରଣ ଦୁଇ ଦୁଇ ଜଣ, ଜଣେ ଟ୍ରେନର ଏବଂ ଆଉ ଜଣେ ଟ୍ରେନି ପାଇଲଟଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଯାହା ଆପଣ କହିଲେ ଯେ ସୌଭାଗ୍ୟବଶତଃ ଜନବସତି ଆଡ଼େ ଯାଇକି ବିମାନଟି କ୍ରାସ୍ ହୋଇନି, କିନ୍ତୁ ପାଖାପାଖି କେତେ ଦୂରତା ଭିତରେ କ୍ରାସ୍ ହେଇଛି ଜନବସତି ଅଞ୍ଚଳଠାରୁ?
ଦେଖନ୍ତୁ, ଏଇ ଯୋଉ ବିରାଶାଳରେ ଯୋଉ ଏୟାର ଷ୍ଟ୍ରିପ୍ ରହିଛି, ଏ ଏକ ବିରାଟ ଏରିଆକୁ ନେଇ ରହିଛି ଯେ ଆଗରୁ ମଧ୍ୟ ପୂର୍ବରୁ ଯେତେବେଳେ ଏଇ ଉଡାଣ ପ୍ରଥମେ ଭରିଥିଲା, ସେତେବେଳେ ମଧ୍ୟ ଆମେ ୟାକୁ ଦେଖେଇଥିଲେ ନ୍ୟୁଜ ମାଧ୍ୟମରେ ଯେ ଖବର ପ୍ରସାରଣ କରିଥିଲେ। ଏବଂ ଯୋଉ ଅଞ୍ଚଳରେ ରହିଛି, ନିଶ୍ଚିତ ଭାବରେ ପ୍ରଥମେ ପ୍ରଥମେ ସେଠାରେ ଲୋକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ଦେଖାଦେଇଥିଲା ଯେ ପ୍ରକୃତରେ ଏଠାରେ ଏକ ବିମାନ ଯୋଉ ଆମର ରହିଛି ଟ୍ରେନିଂ ତାଲିମ କେନ୍ଦ୍ର କରାଗଲେ ଲୋକମାନଙ୍କ କେତେବେଳେ ବିମାନ କ୍ରାସ୍ ହବାର ସମ୍ଭାବନା ରହିଛି, ଦୁର୍ଘଟଣାଗ୍ରସ୍ତ ହବାର ସମ୍ଭାବନା ରହିଛି। ସେତେବେଳେ ମଧ୍ୟ ସାମାନ୍ୟ ଜନ ଅସନ୍ତୋଷ ଦେଖାଦେଇଥିଲା। କିନ୍ତୁ ଯେତେବେଳେ କୁହାଯାଇଥିଲା ଯେ ପାଖ ଆଖରେ କୌଣସି ଜନବସତି ନାହିଁ, ତାପରେ ପୁଣି ଆଜ ୟୁଜୁଆଲ ଯେମିତି ବିମାନ ତାଲିମ ଦେବା କଥା ପାଇଲଟ ମାନଙ୍କୁ, ସେମିତି ତାଲିମ ମଧ୍ୟ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। କିନ୍ତୁ ଯେତିକି ପରିସର ମଧ୍ୟରେ ତାଙ୍କର ମାନେ ତାଲିମ ଦେବା ପାଇଁ ଯାହା ନିୟମ ରହିଥିଲା, ସେଇ ପରିସର ମଧ୍ୟରେ ହିଁ ଆଜି ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଯେହେତୁ ଉଡାଣ ଭରିବାର ଖୁବ କମ ସମୟ ମଧ୍ୟରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି, ତେଣୁ ଅଧିକ ବାଟ ବିମାନଟି ଯାଇପାରି ନାହିଁ ବୋଲି ଯାହା ସୂଚନା ରହିଛି। ଏବଂ ପ୍ରକୃତରେ ଏଇ ଯୋଉ ରହିଛି କିଭଳି ଭାବରେ ତାର କାରଣ, ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ ଆଉ କିଛି ସମୟ ପୂଜା, ଜାଣିବା ପାଇଁ ସେ ପ୍ରକୃତରେ କାହିଁକି ଏବଂ
ତେବେ ରାଜଶ୍ରୀ, ବିରାଶାଳ ଏୟାରଷ୍ଟ୍ରିପ୍ ଯାହା ଆପଣ କହୁଛନ୍ତି, ଯେତେବେଳେ ଏଠାରେ ଟ୍ରେନିଂ ସେଣ୍ଟର କରାଯାଉଥିଲା, ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଥିଲା। ପାଖାପାଖି ଜାଣିବାକୁ ଚାହିଁବୁ କେତେ ଦିନ ବା କେତେ ବର୍ଷ ହେବ ଏଠି ଏମିତି ଟ୍ରେନିଂ ନିୟମିତ ଭାବେ ଜାରି ରହିଥିଲା?
ଗତ ବର୍ଷ ଠାରୁ ପୂଜା ଏଇଠି ଆରମ୍ଭ ହୋଇଛି। ଯେହେତୁ ବହୁ ପୂର୍ବରୁ ଏଠାରେ ପ୍ଲାନିଂ ହୋଇଥିଲା, ବିରାଶାଳ ତା ଯୋଉ ପାଇଲଟ ଟ୍ରେନିଂ କେନ୍ଦ୍ର ରହିଛି, ଏଠାରେ ବିମାନ ଉଡାଣ ପାଇଁ ତାଲିମ ଦିଆଯିବ ବୋଲି। ଯଦିଓ ପୂର୍ବରୁ ଏ ମାନେ ଆକଳନ କରାଯାଇଥିଲା, ଜାଗା ସେଠାରେ ଆକ୍ୱାୟାର କରାଯାଇଥିଲା ଏବଂ କିନ୍ତୁ ସେଠାରେ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇନଥିଲା। ଗତ ବର୍ଷ ଠାରୁ ତାଲିମ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ସେଠାରେ ଏବଂ ବର୍ଷେ ହେଲାଣି ପ୍ରାୟ ରାଜ୍ୟର ବିଭିନ୍ନ ରାଜ୍ୟ ଏବଂ ରାଜ୍ୟ ବାହାରୁ, ଆପଣ ବିହାର କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବିଭିନ୍ନ ଜାଗାରୁ ପାଇଲଟ ମାନେ ଆସନ୍ତି ଏଠାରେ ଟ୍ରେନିଂ ନିଅନ୍ତି ଏବଂ ଟ୍ରେନିଂ ନେବା ପରେ ଯାଆନ୍ତି।
ନିହାତି, ଏବଂ ନିୟମିତ ଟ୍ରେନିଂ ମଧ୍ୟ ଚାଲିଥିଲା, କିନ୍ତୁ ଆଜି ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି ଯାହା ଆପଣ ସୂଚନା ଦେଉଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆପଣଙ୍କଠାରୁ ଅଧିକ ଇନଫର୍ମେସନ ନେବୁ, କାରଣ ବର୍ତ୍ତମାନ କେବଳ ପ୍ରାଥମିକ ସୂଚନା ହିଁ ଆସି ପହଞ୍ଚୁଛି। ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ, ଯାହା ଆମ ରାଜଶ୍ରୀ, ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ ସୂଚନା ଦେଉଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ରେ ପାଇଲଟ ଟ୍ରେନିଂ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିରାଶାଳ ଏୟାରଷ୍ଟ୍ରିପ୍ରେ ପାଇଲଟ ଟ୍ରେନିଂ ବିମାନ ଦୁର୍ଘଟଣା ଘଟି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ଆସୁଛି। ଜଣେ ହେଉଛନ୍ତି ଟ୍ରେନର ଏବଂ ଅନ୍ୟ ଜଣେ ହେଉଛନ୍ତି ଟ୍ରେନି ପାଇଲଟ। ତେବେ ଟ୍ରେନର ଜଣଙ୍କ ପୁରୁଷ ହୋଇଥିବା ବେଳେ ଟ୍ରେନି ପାଇଲଟ ଜଣଙ୍କ ମହିଳା ବୋଲି ପ୍ରାଥମିକ ସୂଚନା ଆସି ପହଞ୍ଚୁଛି। ତେବେ ଦୁର୍ଘଟଣା କାହିଁକି ଘଟିଲା, କେମିତି ଘଟିଲା, ସେ ସମ୍ପର୍କରେ ଏପର୍ଯ୍ୟନ୍ତ ଆଧିକାରିକ ସ୍ତରରେ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ ସେଇ ବିଶ୍ୱାସ।